ଶ୍ରୀରାମଚରିତ ମାନସ ମଙ୍ଗଳାଚରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ଣ୍ଣାନାମ୍ ଅର୍ଥସଂଘାନାಂ ରସନାಂ ଛନ୍ଦସାମପି ମଙ୍ଗଳାନାं ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକौ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣौ। ଯାଭ୍ୟାं ବିନା ନ ପଶ୍ୟନ୍ତି ସିଦ୍ଧସ୍ୱାନ୍ତ ସମୀଶ୍ୱରं। ବନ୍ଦେ ବୁଧମୟं ନିତ୍ୟं ଗୁରୁଶଙ୍କରରୂପିଣं। ଯମାଶ୍ରିतो हि वक्रोऽपि ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣौ ବନ୍ଦେ ବିଶୁଦ୍ଧ ବିଜ୍ଞାନौ କବୀଶ୍ୱର କପୀଶ୍ୱରौ। ଉଦ୍ଭବସ୍ଥିତ ସଂହାରକାରିଣୀं କ୍ଲେଶହାରିଣୀं ସର୍ବଶ୍ରେୟସ୍କରୀं ସୀତା ନେତୋऽହं ରାମବଲ୍ଲଭम्। ॐ ସୀତାପାଦ କମଳାୟ ନମଃ। ॐ ରାମପାଦ କମଳାୟ ନମଃ। ॐ ନମୋ ସୀତାରାମାଭ୍ୟାं ନମଃ। ॐ ରାମ ରାମାୟ ନମଃ। ଜନ୍ମୟା ବଶବର୍ତ୍ତୀ ବିଶ୍ୱମଖିଳं ବ୍ରହ୍ମାଦିଦେବାସୁରା ଯତ୍ସତ୍ତ୍ୱାଦମ୍ରୋଷୈବ ଭାତି ସକଳं ରଜौ ଯଥା हि ଭ୍ରମः। ଯତ୍ପାଦପଲ୍ଲବମେକମେବ ହି ଭବାମ୍ବୋଧେ ସ୍ଥିତିର୍ସାବतं ବନ୍ଦେऽହं ତମଶେଷକାରଣପରं ରାମାଖ୍ୟମିଶं ହରିं। ଜନା ନାନାପୁରାଣ ନିଗମାଗମସମ୍ମतं ଯଦ୍ ରାମାୟଣେ ନିଗଦିतं କ୍ୱଚିଦନ୍ୟତୋऽପି ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ବନ୍ଧମତି ମଞ୍ଜୁଲୋ ମାତୁନତି। ॐ ରಂ ରାମାୟ ନମଃ। ॐ ରାମ ରାମାୟ ନମଃ। ॐ ରಂ ରାମାୟ ନମଃ। ॐ ରಂ ରାମାୟ ନମଃ। ॐ ରାମ ରାମାୟ ନମଃ। ରାଜୁ ଦେନ କହି ଦିନ ବନ ମୋହି ନ ସୋ ଦୁଃଖ ଲେଶୁ ତୁମ ବିନୁ ଭରତଇ ଭୂପତି ପ୍ରଜହି ପ୍ରଚଣ୍ଡ କଲେଶୁ। ରାଜ୍ୟ ଦେବାକୁ କହି ମହାରାଜ ବନବାସ ଦେଇଦେଲେ ବୋଲି ମୋର ଲେଶ ମାତ୍ର ଦୁଃଖ ନାହିଁ। ଦୁଃଖ ଏଥିପାଇଁ ଯେ ତୋ ବିନା ଭରତକୁ, ମହାରାଜଙ୍କୁ ଏବଂ ପ୍ରଜାଗଣଙ୍କୁ ବଡ଼ କଷ୍ଟ ହେବ। ହେ ମୋର ପୂଜନୀୟ ପୁରାଣ ପ୍ରେମୀ ବାପା ମା ମାନେ, ଭାଇ ଭଉଣୀମାନେ, ଦୟାକରି ମୋର ଏହି ପୁରାଣ ପାଠକୁ ଆଗ୍ରହ ସହିତ ଶୁଣିବାକୁ ଅନୁରୋଧ କରୁଛି। ଏତିକି ମୋତେ ଦୟା କରନ୍ତୁ ଏବଂ ପଢ଼ିଲା ବେଳେ ଯଦି କିଛି ତ୍ରୁଟି ରହିଯାଉଥାଏ, ତାକୁ ସୁଧାରି ନେବେ, ଏତିକି ମୋର ପ୍ରାର୍ଥନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯୋ କେବଲ ପିତୁ ଆୟସୁ ଦାତା, ତୌ ଜନି ଯାହୁ ଜାନି ବଡ଼ି ମାତା। ଯୌ ପିତୁ ମାତୁ କହେଉ ବନ ଜାନା, ତୌ କାନନ ସତ ଅବଧ ସମାନ। ବାପ ଯଦି କେବଳ ପିତାଙ୍କ ଆଜ୍ଞା ହୋଇଥିବ, ତେବେ ବାପ ଯଦି କେବଳ ପିତାଙ୍କ ଆଜ୍ଞା ହୋଇଥିବ, ତେବେ ମାତାଙ୍କୁ ବା ମୋତେ ପିତାଙ୍କ ଠାରୁ ବଡ଼ ବୋଲି ଜାଣି ତୁ ବନକୁ ଯାଆନା। କିନ୍ତୁ ଯଦି ପିତାମାତା ଦଶରଥ ଓ କୈକେୟୀ ଉଭୟେ ତୋତେ ବନକୁ ଚାଲିଯା ବୋଲି କହିଛନ୍ତି, ତେବେ ତୋ ପାଇଁ ସେହି ବନ ହିଁ 100 ଅଯୋଧ୍ୟା ସହ ସମାନ। ପିତୁ ବନ ଦେବ ମାତୁ ବନ ଦେବୀ, ଖଗ ମୃଗ ଚରନ ସୁରହୁ ରୁହ ସେହି। ଅନ୍ତହୁ ଉଚିତ ନୃପହି ବନବାସୁ, ବୟ ବିଲୋକି ହିୟନ୍ ହୋଇ ହରାଂଶୁ। ବନର ଦେବତାମାନେ ହେବେ ତୋ ପାଇଁ ପିତା, ବନଦେବୀମାନେ ହେବେ ମାତା। ବଣର ପଶୁପକ୍ଷୀ ହେବେ ତୋ ଚରଣ କମଳର ସେବକ। ରାଜପକ୍ଷରେ ତ ସେ ଶେଷ ଜୀବନରେ ବନବାସ କରିବା ହିଁ ଉଚିତ, କିନ୍ତୁ ତୋର ସୁକୁମାର ଅବସ୍ଥା ଦେଖି ମୋ ମନରେ ଦୁଃଖ ହେଉଛି। ମା କୌଶଲ୍ୟା କହୁଛନ୍ତି, ଯେତେବେଳେ ନିଷ୍ପତ୍ତି ହୋଇଗଲା ରାମଚନ୍ଦ୍ର ବନବାସ ଯିବେ, ହେଲେ କୌଶଲ୍ୟା କହୁଛନ୍ତି, ଧନରେ, ମାତାଙ୍କର ଆଦେଶରେ ତୁ ଯାଆନା। ମାତା କୈକେୟୀ କହୁଛନ୍ତି ବୋଲି ତୁ ବନକୁ ଯିବାକୁ ହେବନି, କିନ୍ତୁ ଯଦି ପିତା ଦଶରଥ ଏବଂ କୈକେୟୀ ଉଭୟ ଯଦି କହୁଛନ୍ତି, ଆଉ ତୁ ତୋ ପାଇଁ ବନ ଯିବା ଶ୍ରେୟସ୍କର ବୋଲି ମାନି ବନକୁ ଯିବାକୁ ହେବ ବୋଲି ମା କୌଶଲ୍ୟା ବାଧ୍ୟତାମୂଳକ ଏଠି ପୁଅକୁ ବୁଝେଇଛନ୍ତି। କାହିଁକି ନା ତାଙ୍କ ସ୍ୱାମୀ ଦଶରଥଙ୍କର ସତ୍ୟଭଗ୍ନ ନ ହେଉ ଏବଂ ସେ ରାମଚନ୍ଦ୍ରଙ୍କୁ ବନବାସ ପଠାଇ ନିଜର ସତ୍ୟର ପରାକାଷ୍ଠା ସମସ୍ତଙ୍କୁ, ସମସ୍ତ ଜଗତକୁ ଦର୍ଶାନ୍ତୁ ବୋଲି ତାଙ୍କର ସହଧର୍ମିଣୀ କୌଶଲ୍ୟାଙ୍କର ଅଭିପ୍ରାୟ। କାରଣ ପ୍ରକୃତ ସ୍ତ୍ରୀ ସବୁବେଳେ ସ୍ୱାମୀଙ୍କର ସତ୍ୟ ଏବଂ ସତ୍ୟନିଷ୍ଠ ଉପରେ ସେ ଆଲୋକପାତ କରିଥାନ୍ତି। ବନର ଦେବତାମାନେ ହେବେ ତୋ ପାଇଁ ପିତା, ବନଦେବୀମାନେ ହେବେ ମାତା। ଆଉ ଯଦି ଉଭୟ ପିତା ମାତାଙ୍କର ଆଦେଶର ଅନୁକ୍ରମେ ତୁମେ ଯଦି ବନକୁ ଯାଅ, ହେ ପୁତ୍ର, ହେ ରାମଚନ୍ଦ୍ର, ତାହେଲେ ତୁମେ ଭାବି ନେବାକୁ ପଡ଼ିବ ଯେ ବନରେ ଯେଉଁ ଦେବତାମାନେ ଅଛନ୍ତି, ବନ ଦେବତାମାନେ ତୁମର ପିତୃ ସଦୃଶ୍ୟ ବୋଲି ନିଜେ ସେମାନଙ୍କୁ ଭକ୍ତି ସହକାରେ ପୂଜା କରିବାକୁ ପଡ଼ିବ ଏବଂ ମାନିବାକୁ ପଡ଼ିବ, ଏବଂ ଦେବୀମାନେ ହେଉଛନ୍ତି ତୁମର ମାତା ବୋଲି ତୁମେ ନିଜକୁ ନିଜେ ମାନିବାକୁ ପଡ଼ିବ। ତାହେଲେ ଯାଇ ତୁମକୁ ବନରେ ବସବାସ କରିବା ଏବଂ ବନ ବିଚରଣ କରିବା ଅତି ସହଜ ମନେ ହେବ, କୌଣସି କଷ୍ଟସାଧ୍ୟ ହେବ ନାହିଁ। ବଡ଼ ଭାଗି ବନୁ ଅବଧ ଭାଗି, ଯୋ ରଘୁବଂଶ ତିଲକ ତୁମ ତ୍ୟାଗୀ। ଯଉଁ ସୁତ କହଉଁ ସଙ୍ଗ ମୋହି ଲେହୁ, ତୁମରେ ହୃଦୟ ହୋଇ ସନ୍ଦେହୁ। ରେ ରଘୁବଂଶ ତିଳକ, ସେଇ ବନ ବଡ଼ ଭାଗ୍ୟବାନ, ଆଉ ଏଇ ଅଯୋଧ୍ୟା ଯାହାକୁ ତୁ ତ୍ୟାଗ କରିଦେଲୁ ବଡ଼ ଅଭାଗୀ। ଆରେ ବାପ, ଯଦି ମୁଁ କହିବି ଯେ ମୋତେ ବି ତୁ ସାଥିରେ ନେଇଯା, ତେବେ ତୋ ମନରେ ସନ୍ଦେହ ହେବ ଯେ ମା ମୋତେ ଏଇ ଛଳରେ ଅଟକାଇ ଦେଉଛନ୍ତି। ମାତା କୌଶଲ୍ୟା କହୁଛନ୍ତି ଯେ ତୋରି ଭଳିଆ ପୁତ୍ର ଯିଏକି ସମସ୍ତ ସଚରାଚର ଜଗତ ପାଇଁ ଅତୁଲ୍ୟ ଅମୂଲ୍ୟ ଏବଂ ଯାହାକୁ ନେଇ ଏ ଜଗତ ପରିଚାଳିତ ହୋଇଥାଏ, ସେ ସିନା ପୁତ୍ର ରୂପରେ ରାଜା ଦଶରଥଙ୍କର ଆବିର୍ଭାବ ପୁତ୍ର ହିସାବରେ ପରିଚିତ ହୋଇଛନ୍ତି, କିନ୍ତୁ ସେ ପ୍ରକୃତରେ ସ୍ୱୟଂ ଭଗବାନ। ଏବଂ ସେ ଯେଉଁ ବନରେ ବାସ କରନ୍ତି, ସେଇ ବନର ଯେତେ ସବୁ ବନଚାରୀ, ବନଦେବତା ଦେବୀ ଏବଂ ବନବାସୀ ଯେତେ ସବୁ ଅଛନ୍ତି, ସେମାନେ ଭାଗ୍ୟବାନ ଏବଂ ସେଇ ବନ ମଧ୍ୟ ବହୁତ ପବିତ୍ର ହୋଇଯିବ ବୋଲି ମାତା କୌଶଲ୍ୟା ଶ୍ରୀରାମଚନ୍ଦ୍ରଙ୍କୁ କହୁଛନ୍ତି। ଏବଂ ଏଠି ବନ ହେବ ସୌଭାଗ୍ୟବତୀ ଏବଂ ଅଯୋଧ୍ୟା ହେବ ହତଶ୍ରୀ ଶ୍ରୀହୀନ ରାଜ୍ୟ। ପୁତ ପରମ ପ୍ରିୟ ତୁମ ସବହି କେ ପ୍ରାଣ ପ୍ରାଣ କେ ଜୀବନ ଜି କେ, ତେ ତୁମ କହଉ ମାତୁ ବନ ଯାଉଁ, ମଇ ଶୁନି ବଚନ ବୈଠି ପଛିତାଉଁ। ରେ ପୁଅ, ତୁ ସମସ୍ତଙ୍କର ପରମ ପ୍ରିୟ, ତୁ ସମସ୍ତଙ୍କର ପ୍ରାଣର ପ୍ରାଣ, ସବୁରି ଜୀବର ଜୀବନ। ଏଭଳି ପ୍ରାଣଧାର ହୋଇ ତୁ କହୁଛୁ ମା ମୁଁ ବନକୁ ଯାଉଛି, ଆଉ ମୁଁ ତୋ କଥା ଶୁଣି ଏଠି ବସି ଦୁଃଖ କରୁଛି। ୟହ ବିଚାରି ନାହିଁ କରଉଁ ହଠ ଜୁଠ ସନେହୁ ବଢ଼ାଇ, ମାନି ମାତୁ କର ନାତ ବଲି ସୁରତି ବିସରି ଜନି ଯାଇ। ଏଇଆ ଚିନ୍ତା କରି ମିଛରେ ସେହି ବଢ଼ାଇ ମୁଁ ଆଉ ଜିଦ୍ଦି କରୁନାହିଁ, ଜିଦ୍ଦି କରୁନାହିଁ। ବାପ, ମୁଁ ନେହୁରା ହୋଇ କହୁଛି, ମୁଁ ତୋର ମା, ଏ କଥା ତୁ ଭୁଲିଯିବୁନି। ଦେବ ପିତର ସବ ତୁମହି ଗୋସାଇଁ, ରଖଉଁ ପଲକ ନୟନ କି ନାଇଁ। ଅବଧି ଅମ୍ବୁ ପ୍ରିୟ ପରିଜନ ମୀନା, ତୁମ କରୁଣା କର ଧର୍ମ ଧୁରୀନା। ହେ ମୋ ରାଜା, ହେ ମୋ ରାଜା, ଆଖିପତା ଯେପରି ଆଖିକୁ ରକ୍ଷା କରେ, ସବୁ ଦେବତା ପିତୃପୁରୁଷ ଠିକ୍ ସେହିପରି ତୋତେ ରକ୍ଷା କରନ୍ତୁ। ତୋର ବନବାସର ଅବଧି 14 ବର୍ଷ ହେଉଛି ଜଳ ଏବଂ ପ୍ରିୟଜନ ଓ କୁଟୁମ୍ବ ଲୋକ ହେଉଛନ୍ତି ମୀନ। ତୁ ତ ଦୟାର ନିଧାନ, ତୁ ତ ଧର୍ମ ଧୁରନ୍ଧର, ଧର୍ମ ଧୁରନ୍ଧର। ଅସ ବିଚାରି ସୋଇ କରହୁ ଉପାଇ, ସବହି ଜୀବତ ଯେହି ଭେଟହୁ ଆଇ। ଯାହୁ ସୁଖେ ନବ ନହି ବୋଲି ଯାଉଁ, କରି ଅନାଥ ଜନ ପରିଜନ ଗାଉଁ। ତେଣୁ ଏହା ବିଚାର କରି ସେହି ଉପାୟ କରିବୁ, ଯାହାଫଳରେ କି ସମସ୍ତେ ବଞ୍ଚି ଥାଉଁ ଥାଉଁ ତୁ ଆସି ସମସ୍ତଙ୍କୁ ଭେଟିବୁ। ମୁଁ କୌଣସି ଦ୍ୱିଧା ନ ରଖି କହୁଛି, ତୁ ସବୁ ସେବକ, ଆତ୍ମୀୟ ସ୍ୱଜନ ଓ ନଗରବାସୀଙ୍କୁ ଅନାଥ କରିଦେଇ ଆନନ୍ଦରେ ବନକୁ ଚାଲିଯା। ମାତା କୌଶଲ୍ୟା ପୁତ୍ରକୁ କହୁଛନ୍ତି, ଏ ମୋର ରଜା, ତୁ ମୋର ରଜା। ଆଖିପତା ଯେପରି ଆଖିକୁ ସୁରକ୍ଷା ଦେଇଥାଏ, ସେମିତି ତୋ ଦ୍ୱାରା ସେହି ବନ ସୁରକ୍ଷା ପ୍ରାପ୍ତ ହେବ, ସେହି ବନର କୀର୍ତ୍ତି ଯଶ ବୃଦ୍ଧି ହେବ। ତୋର ବନବାସର ଅବଧି 14 ବର୍ଷ ହେଉଛି ଜଳ ଏବଂ ପ୍ରିୟଜନ କୁଟୁମ୍ବ ଲୋକ ହେଉଛନ୍ତି ମୀନ। ତୁ ତ ଦୟାର ନିଧାନ, ତୁ ତ ଧର୍ମ ଧୁରନ୍ଧର। ହେ ରାମଚନ୍ଦ୍ର, ତୋର ସ୍ନେହରୂପକ ଜଳରେ ବନବାସୀ ଯେତେ ସବୁ ଜଳଜୀବ ସଦୃଶ ଆନନ୍ଦରେ ଅତି କାଳାତିପାତ କରିବେ। ଏହା କବି ତୁଳସୀ ଦାସ କହିଛନ୍ତି ଯେ ତୋର ଯେଉଁ 14 ବର୍ଷ ଅବଧି ହେଉଛି, ସେ ପବିତ୍ର ଜଳର ସଦୃଶ ଏବଂ ସେହି 14 ବର୍ଷ ସମୟ ମଧ୍ୟରେ ଯେତେ ସବୁ ତୋ ସଂସ୍ପର୍ଶରେ ଆସିବେ, ସେମାନେ ମୀନ ସଦୃଶ ଏବଂ ତୋରି ଶ୍ରୀରାମଚନ୍ଦ୍ର ସ୍ନେହ ରୂପକ ଜଳରେ ଯେଉଁମାନେ ବାସ କରନ୍ତି, ସେମାନଙ୍କର ବା ଦୁଃଖ କ'ଣ ଆସିବ ମନରେ? ସେମାନେ ତୋର ଦୟାର ପାତ୍ର ହୋଇ ରହିବେ ଏବଂ ସେମାନେ ଅତି ସୁଖରେ କାଳାତିପାତ କରିବେ। ସତରେ କହିବାକୁ ଗଲେ ତୁ ଯେଉଁ ବନକୁ ଯିବୁ, ସେଉ ବନ ହେବ ଅତି ଭାଗ୍ୟବାନ। ଆସ ବିଚାରି ଶୋଇ କରହୁ ପାଇ, ସବହି ଜିୟତ ଯେହି ଭେଟ ହୁଆଇ। ଯାହୁ ସୁଖେ ନବ ନହି ବୋଲି ଯାଉଁ, କରି ଅନାଥ ଜନ ପରିଜନ ଗାଉଁ। ତେଣୁ ଏହା ବିଚାର କରି ସେହି ଉପାୟ କରିବୁ, ଯାହାଫଳରେ କି ସମସ୍ତେ ବଞ୍ଚି ଥାଉଁ ଥାଉଁ ତୁ ଆସି ସମସ୍ତଙ୍କୁ ଭେଟିବୁ। ମୁଁ କୌଣସି ଦ୍ୱିଧା ନ ରଖି କହୁଛି, ତୁ ସବୁ ସେବକ, ଆତ୍ମୀୟ ସ୍ୱଜନ ଓ ନଗରବାସୀଙ୍କୁ ଅନାଥ କରିଦେଇ ଆନନ୍ଦରେ ବନକୁ ଚାଲିଯା। ତେଣୁ ଏହା ବିଚାର କରି ସେହି ଉପାୟ କରିବୁ, ଯାହାଫଳରେ କି ସମସ୍ତେ ବଞ୍ଚି ଥାଉଁ ଥାଉଁ ତୁ ଆସି ସମସ୍ତଙ୍କୁ ଭେଟିବୁ। ମାତା କୌଶଲ୍ୟା ପୁତ୍ର ରାମଚନ୍ଦ୍ରଙ୍କୁ କହୁଛନ୍ତି, ପ୍ରଭୁ ଭଗବାନଙ୍କୁ କହୁଛନ୍ତି ଯେ ରେ ବାବୁ, ତୁ ବନକୁ ଯାଇ ଆସିଲା ପର୍ଯ୍ୟନ୍ତ ଯେମିତି ସମସ୍ତେ ବଞ୍ଚି ରହିଥିବେ, ସମସ୍ତେ ସୁଖରେ କାଳାତିପାତ କରୁଥିବେ, ସମସ୍ତଙ୍କୁ ତୁ ବୁଝେଇ ସୁଝେଇ ଯା ଏବଂ ତୁ ଜଲ୍ଦି ତୋର କର୍ତ୍ତବ୍ୟ ଯାହା ସବୁ ଅଛି ମନ ମଧ୍ୟରେ ଏବଂ ଯେତେ ସବୁ ଆଗକୁ ତୋର ଜନ୍ମର କାରଣକୁ ତୁ ପ୍ରତିପାଦିତ କରି ତୁ ତୋର ଆତ୍ମୀୟ ସ୍ୱଜନମାନଙ୍କୁ ନିକଟକୁ ଯଥା ସମୟରେ ଫେରିଆସ ବୋଲି ମାତା କୌଶଲ୍ୟା ପୁତ୍ର ରାମଚନ୍ଦ୍ରଙ୍କୁ ବୁଝାଉଛନ୍ତି। ସବକର ଆଜୁ ସୁକୃତ ଫଲ ବିତା, ଉଭୟ କରାଲ କାଲୁ ବିପରୀତା। ବହୁବିଧି ବିଲପି ଚରଣ ଲପଟାନି, ପରମ ଭାଗିନୀ ଆପୁହି ଜାନି। ଆଜି ସମସ୍ତଙ୍କର ପୁଣ୍ୟର ଫଳ ଶେଷ ହୋଇଗଲା, କରାଳ କାଳ ଆମର ବିପରୀତ ହୋଇଗଲା। ଏହିପରି ବିଳାପ କରି କରି ଏବଂ ନିଜକୁ ନିତାନ୍ତ ଅଭାଗିନୀ ବୋଲି ଜାଣି ମାତା କୌଶଲ୍ୟା ଶ୍ରୀରାମଙ୍କ ଚରଣରେ ଲୋଟି ପଡ଼ିଲେ। କି ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି ଦେଖ। ଆଜି ଶ୍ରୀରାମଚନ୍ଦ୍ରଙ୍କର ମାତା ଏସବୁ ପରିବେଶ ଆଉ ପରିସ୍ଥିତିକୁ ସାମ୍ନା କରିପାରୁନାହାନ୍ତି। ଦୁଃଖରେ ଭାଙ୍ଗି ପଡ଼ି ପୁଅର ପାଦ ତଳେ, ଶ୍ରୀରାମଙ୍କର ପାଦ ତଳେ ସେ ନିଜକୁ ଲୋଟି ଦେଇଛନ୍ତି, ପଡ଼ିଯାଇଛନ୍ତି। ସେ ନିଜକୁ ଧୈର୍ଯ୍ୟହରା ହୋଇଯାଇଛନ୍ତି। ଦାରୁଣ ଦୁଃସହ ଦାହୁ ଉତ ଉର ବ୍ୟାପା, ବରନି ନ ଯାହି ବିଲାପ କଲାପା। ରାମ ଉଠାଇ ମାତୁର ଲାଇ, କହି ମୃଦୁ ବଚନ ବହୁରି ସମୁଝାଇ। ହୃଦୟରେ ଦାରୁଣ ସୁଦ ସନ୍ତାପ ଛାଇ ହୋଇଗଲା। ସେହି ସମୟର କରୁଣ ବିଳାପ ଅବର୍ଣ୍ଣନୀୟ। ଶ୍ରୀରାମ ମାତାଙ୍କୁ ଉଠାଇ ବକ୍ଷରେ ଧରିଲେ ଏବଂ କୋମଳ ବଚନ କହି ତାଙ୍କୁ ବୁଝାଇବାକୁ ଲାଗିଲେ। କେବେ ହେଲେ ଗୋଟିଏ ମା ଚାହିଁବନି ଯେ ନିଜ ପୁଅ ବଣକୁ ପଳଉ ଏବଂ ବନବାସୀ ହୋଇଯାଉ, ରାଜ୍ୟ ସୁଖରୁ ବଞ୍ଚିତ ହେଉ। କୌଣସି ରାଣୀ ବା କୌଣସି ରାଜମାତା କୌଣସି ରାଜପୁତ୍ରକୁ ବନଗାମୀ ହେବାକୁ ଦେବେ ନାହିଁ। ଏଣୁ ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ସେ ପଡ଼ିଯାଇଛନ୍ତି ତଳେ, ସେତେବେଳେ ଶ୍ରୀରାମଚନ୍ଦ୍ର ତାଙ୍କୁ ଉଠାଇ ନିଜ ବକ୍ଷସ୍ଥଳରେ ଜାବୁଡ଼ି ଧରିଛନ୍ତି ଏବଂ ମାତାଙ୍କୁ ବୁଝାଇଛନ୍ତି, ଧୈର୍ଯ୍ୟ ଧରିବାକୁ କହିଛନ୍ତି। ଦିନି ଆଶିଷ ଶାଶୁ ମୃଦୁବାନୀ, ଅତି ସୁକୁମାରୀ ଦେଖି ଅକୁଲାନି। ବୈଠି ନିମିତ୍ତ ମୁଖ ସୁବତୀ ସୀତା, ରୂପ ରାଶିପତି ପ୍ରେମ ପୁନୀତା। ଶାଶୁ କୋମଳ ମଧୁର ଭାବରେ ଆଶୀର୍ବାଦ ଦେଲେ। ସୀତାଙ୍କୁ ଅତ୍ୟନ୍ତ ସୁକୁମାରୀ ଦେଖି ସେ ବ୍ୟାକୁଳ ହୋଇ ଉଠିଲେ। ରୂପର ରାଶି ଓ ପତି ପ୍ରେମରେ ପବିତ୍ରା ସୀତା ମଥା ପୋତି ବସି ଚିନ୍ତା କରୁଥାନ୍ତି। ଚଲନ ଚହତ ବନ ଜୀବନ ନାଥୁ, କେହି ସୁକୃତାସନ ହୋଇହି ସାଥୁ। କି ତନୁ ପ୍ରାଣ କି କେବଳ ପ୍ରାଣ, ବିଧି କରତବୁ କଛୁ ଯାଇ ନ ଜାନା। ପ୍ରାଣନାଥ ବନକୁ ଚାଲିଯିବାକୁ ଚାହୁଁଛନ୍ତି। ଦେଖାଯାଉ ମୋର ଶରୀର ଓ ପ୍ରାଣ ଉଭୟ ତାଙ୍କ ସହିତ ଯିବେ ନା କେବଳ ପ୍ରାଣଟା ଯିବ। ଏ ଦୁହିଁଙ୍କ ଭିତରୁ କେଉଁ ପୁଣ୍ୟବାନ ତାଙ୍କର ସାଥିରେ ଯିବ, ବିଧାତା କ'ଣ କରିବ କିଛି ଜାଣି ହେଉନି। ଏଥିରେ ମାତା ସୀତା ମଧ୍ୟ, ଏ ଶ୍ରୀରାମଙ୍କର ଧର୍ମପତ୍ନୀ ମାତା ସୀତା ଦେବୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ସ୍ୱାମୀ ବନଗାମୀ ହେବେ ଏବଂ ସେ ଚିନ୍ତାରେ ସେ ନିଜକୁ ବହୁତ ଦୁଃଖଦ କରିଦେଇଛନ୍ତି। ନିଜେ ଭାବୁଛନ୍ତି, ଏ ମୋର ପ୍ରାଣନାଥ ବିନା ମୋର ପ୍ରାଣ ରହିବ ତ? ତାଙ୍କ ସାଙ୍ଗରେ ମୋ ପ୍ରାଣ ଚାଲିଯିବନି ତ? ନା ମୁଁ ତାଙ୍କ ସହିତ ପ୍ରାଣ ଓ ଶରୀର ଉଭୟ ଚାଲିଯିବ? ପରିସ୍ଥିତି କ'ଣ ହେବ ସେ କିଛି ଭାବି ପାରୁନାହାନ୍ତି। ଚାରୁ ଚରଣ ନଖ ଲେଖତି ଧରନୀ, ନୂପୁର ମୁଖର ମଧୁର କବି ବରନୀ। ମନହୁ ପ୍ରେମ ବସ ବିନତି କରହି, ହମହି ସିୟ ପଦ ଜନି ପରିହରହି। ସୀତା ତାଙ୍କର ସୁନ୍ଦର ପଦନଖରେ ଭୂଇଁ ଉଖାରୁଥାନ୍ତି। ତାଙ୍କ ପାଦ ନୂପୁରରୁ ଯେଉଁ ମଧୁର ଧ୍ୱନି ହେଉଥିଲା, ତାହା ବର୍ଣ୍ଣନା କରି କବି କହନ୍ତି, ସତେ ଅବା ପ୍ରେମବଶ ହୋଇ ନୂପୁର ଗୁଡ଼ିକ ବିନତି କରୁଥିଲେ, ସୀତାଙ୍କ ଚରଣ ଆମକୁ କେବେ ବି ତ୍ୟାଗ ନ କରୁ। ରାମଚନ୍ଦ୍ର ଯେଉଁଭଳି ସମସ୍ତଙ୍କର ଅତି ପ୍ରିୟ ଥିଲେ, ସୀତା ମଧ୍ୟ ସେହିପରି ନିର୍ଜୀବ ଏବଂ ସଜୀବ ସମସ୍ତଙ୍କ ପାଖରେ ଅତି ଆଦରଣୀୟା ଥିଲେ। ଏମିତିକି ନିଜ ପାଉଁଜି ଭାବୁଥିଲା ତାଙ୍କୁ ଯେ ସେ ବନଗାମୀ ହେଲାବେଳେ ଯେମିତି ମୋତେ ଛାଡ଼ି ନ ଯାଆନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ ଯିବି ବୋଲି ପାଦର ପାଉଁଜି କହୁଥାଏ ଏବଂ ନୂପୁରର ଶବ୍ଦ ହେଉଥାଏ। ଯେତେବେଳେ ସୀତା ଭୂମିରେ ଦୁଃଖର ସହିତ ନିଜ ଅଙ୍ଗୁଳିରେ କିଛି ଗାରଉଥାନ୍ତି ବା ମାଟିରେ ଉଖାରୁଥାନ୍ତି, ସେତିକି ବେଳେ ନୂପୁରର ଝୁଣୁ ଝୁଣୁ ଶବ୍ଦ ଅତି ଶୋଭନୀୟ ହୋଇଥାଏ ଏବଂ ସେ ଭାବୁଥାଏ, ମୁଁ ଏମିତି ରାଣୀଙ୍କ ପାଦରେ ରହି, ସୀତାଙ୍କ ପାଦରେ ରହି ଲାଗି ସବୁବେଳେ ଝୁଣୁ ଝୁଣୁ ଶବ୍ଦ ବିକିରଣ କରୁଥିବି, ଏହା ମୋର ସୌଭାଗ୍ୟ ବୋଲି ସେ ନୂପୁର ମଧ୍ୟ ନିଜକୁ କହୁଛି ଯେ ଭଗବାନ କରନ୍ତୁ ମୁଁ ସବୁବେଳେ ରାଣୀଙ୍କ ପାଦରେ, ସୀତାଙ୍କ ପାଦରେ ମୁଁ ଲାଗିଥିବି। ମଞ୍ଜୁ ବିଲୋଚନ ମୋଚତି ବାରି, ବୋଲି ଦେଖି ରାମ ମହତାରୀ। ତାତ ସୁନୁ ସିଏ ଅତି ସୁକୁମାରୀ, ଶାଶୁ ଶ୍ୱଶୁର ପରିଜନ ହି ପିଆରୀ। ସୀତାଙ୍କର କମନୀୟ ନୟନରୁ ଅଶ୍ରୁଧାରା ବହୁଥାଏ। ତାଙ୍କର ଏଭଳି ଅବସ୍ଥା ଦେଖି ମାତା କୌଶଲ୍ୟା ଶ୍ରୀରାମଙ୍କୁ କହିଲେ, ବାପ ଶୁଣ, ସୀତା ବଡ଼ ସୁକୁମାରୀ, ସେ ପୁଣି ଶାଶୁ ଶ୍ୱଶୁର ଓ କୁଟୁମ୍ବ ଲୋକ ସମସ୍ତଙ୍କର ପ୍ରିୟ। ମାତା କୌଶଲ୍ୟା କହୁଛନ୍ତି, ବାପ, ବୋହୂ ସୀତା ଆମର ଅତି ପ୍ରିୟ, ସେ ଆମକୁ ବହୁତ ଭଲ ପାଉଛି, ସେମାନଙ୍କୁ ତାକୁ ଆମ୍ଭେମାନେ ସମସ୍ତେ ବହୁତ ଭଲ ପାଉଛୁ। ସେ ଆମର ଅତି ଗେହ୍ଲାର ଝିଅ, ଆମର ବୋହୂ ଆମର, ସେ ବଡ଼ ସୁକୁମାରୀ, କେମିତି ସେ ରହିବ, ଏସବୁ ଚିନ୍ତା ମାତା କୌଶଲ୍ୟାଙ୍କୁ ଘାରି ଦେଇଛି। ପିତା ଜନକ ଭୂପାଲ ମନି, ଶ୍ୱଶୁର ଭାନୁକୁଲ ଭାନୁ, ପତି ରବିକୁଲ କୈରଉ ବିପିନ, ବିଧୁ ଗୁଣ ରୂପ ନିଧାନୁ। ତାର ପିତା ଜନକ ହେଉଛନ୍ତି ରାଜାମାନଙ୍କର ମଉଡ଼ମଣି, ଶ୍ୱଶୁର ସୂର୍ଯ୍ୟବଂଶର ସୂର୍ଯ୍ୟ ଏବଂ ପତି ସୂର୍ଯ୍ୟବଂଶ ରୂପୀ କୁମୁଦ ମନର ଆନନ୍ଦକର ଚନ୍ଦ୍ର ତଥା ଗୁଣ ରୂପର ଭଣ୍ଡାର। ଏ ସୂର୍ଯ୍ୟବଂଶ ଆଜି ସୂର୍ଯ୍ୟବଂଶର ମଉଡ଼ମଣି ହେଉଛନ୍ତି ରାଜା ଦଶରଥ, ଯିଏକି ମାତା ଜାନକୀଙ୍କର ଶ୍ୱଶୁର, ଏବଂ ସୂର୍ଯ୍ୟବଂଶର ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର। ଏଣୁ ଏସବୁ ଗୁଣ ଓ ରୂପର ଭଣ୍ଡାର ସମସ୍ତେ। ଐଶ୍ୱର୍ଯ୍ୟର ଭଣ୍ଡାର ହେଉଛନ୍ତି ସ୍ୱୟଂ ରାଜା ଦଶରଥ ଏବଂ ସୂର୍ଯ୍ୟବଂଶର ମଣି ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର ଏବଂ ସୌନ୍ଦର୍ଯ୍ୟର ଭଣ୍ଡାର ହେଉଛନ୍ତି ସ୍ୱୟଂ ମାତା ସୀତା ବା ଜାନକୀ। ମଇ ପୁନି ପୁତ୍ରବଧୂ ପ୍ରିୟ ପାଇ, ରୂପ ରାଶି ଗୁଣଶୀଲ ସୁହାଇ, ନୟନ ପୁତରୀ କରି ପ୍ରୀତି ବଢ଼ାଇ, ରାଖେଉଁ ପ୍ରାଣ ଜାନକୀ ହିଁ ଲାଇ। ମୁଁ ଏଭଳି ରୂପରାଶି ସୁନ୍ଦରୀ ଗୁଣବତୀ ଶୀଳବତୀ ଓ ଆଦରର ବୋହୂଟିଏ ପାଇଛି। ମୁଁ ଏହାକୁ ମୋର ନୟନ ପୁତୁଳା କରି ଏହାରି ଉପରେ ପ୍ରେମ ଢାଳି ଦେଇ ଏହାରି ସହିତ ଏକ ପ୍ରାଣ ହୋଇ ରହିଛି। ମାତା କୌଶଲ୍ୟା କହୁଛନ୍ତି ଯେ ମୋର ବୋହୂ ସୀତା ଅତି ମୋର ନୟନର ପିତୁଳା, ସେ ମୋର ଗୁଣବତୀ, ଶୀଳବତୀ, ସୁଶୀତଳୀ, ମାନେ ଗୁଣ ଅତି ସୁନ୍ଦରୀ, ସେ ମୋର ଆଦରର ବୋହୂ ନାହିଁ ତ ସେ ଝିଅ। ଏଣୁ ମୁଁ ତାକୁ ମୋର ନୟନ ପୁତୁଳା କରି ରଖିଛି, ଏହାରି ଉପରେ ପ୍ରେମ ଢାଳି ଦେଇ ଏହାରି ସହିତ ଏକ ପ୍ରାଣ ହୋଇ ରହିଛି ବୋଲି ମା କୌଶଲ୍ୟା କହୁଛନ୍ତି। କାହିଁକି ଯେତେବେଳେ ପୁତ୍ର ରାମଚନ୍ଦ୍ର ବନଗାମୀ ହୋଇଯିବେ, ନିଜର ବୋହୂ ମୁଖରେ ଯେଉଁ ମଳିନତା ଆସିଯାଇଛି, ଯେଉଁ ଦୁଃଖର ଛାୟା ଖେଳିଯାଇଛି, ସେସବୁ ଶାଶୁ କୌଶଲ୍ୟା ସହ୍ୟ କରିପାରୁନାହାନ୍ତି। ଆହା, ମୋର ରୂପବତୀ ଗୁଣବତୀ ବୋହୂ ଆଜି ମଳିନ ପଡ଼ିଯାଇଛି।
କଲପ ବେଲି ଜିମି ବହୁ ବିଧି ଲାଲି, ସାଞ୍ଚି ସ୍ନେହ ସଲିଳ ପ୍ରତିପାଲି। ଫୁଲତ ଫଲତ ଉଭୟ ବିଧି ବାମା, ଜାନି ନ ଯାଇ କାହା ପରିଣାମା। ବହୁ ଆଦର ଯତ୍ନ କରି ଓ ସ୍ନେହ ରୂପୀ ଜଳ ଦେଇ ମୁଁ ଏହାକୁ କଳ୍ପଲତା ପରି ପାଳିଛି। ଏବେ ଏହି ଲତାଟିର ଫୁଲ ଫଳ ଧରିବା ବେଳକୁ ବିଧାତା ବାମ ହୋଇଗଲା। ଏହାର ପରିଣାମ ଯେ କ'ଣ ହେବ, ମୁଁ ତାହା ଜାଣିପାରୁନି। ମାତା କୌଶଲ୍ୟା କହୁଛନ୍ତି, ଆଦର ଯତ୍ନ କରି ମୋ ବୋହୂକୁ ମୁଁ ସାଇତି ରଖିଛି ଏବଂ ଇଏ ସତେ ଯେମିତି ଗୋଟିଏ ସ୍ନେହରୂପୀ ଆଦରର ଫଳ ବୃକ୍ଷ ବା ପ୍ରସ୍ଫୁଟିତ ଫୁଲ ପୁଷ୍ପବୃକ୍ଷ। ଏହା ବର୍ତ୍ତମାନ ପ୍ରସ୍ଫୁଟିତ ଅବସ୍ଥାରେ ବିଦ୍ୟମାନ। ଠିକ୍ ଏତିକି ବେଳେ ବିଧାତା ମୋ ପାଇଁ ବାମ ହୋଇଗଲା, ଯାହାକି ମୋର ସୁନ୍ଦର ବୃକ୍ଷଟି ଉଜୁଡ଼ିବାର ଆଭାସ ପାଇଛି, ଉଜୁଡ଼ି ଯାଉଛି ବା ନଷ୍ଟ ହେଉଛି ବା ତାରି ମନରେ ଦୁଃଖ ଆସିଛି ଏବଂ ତାରି ଯେଉଁ ଦୁଃଖ ଯନ୍ତ୍ରଣାକୁ ମୁଁ ଦେଖି ମୁଁ ବି ସହ୍ୟ କରିପାରୁନି, ମୁଁ ବି ଦୁଃଖିତ ହେଇଯାଉଛି ବୋଲି ମାତା କୌଶଲ୍ୟା କହୁଛନ୍ତି। ପଲଙ୍ଗ ପୀଠ ତଜି ଗୋଦ ହିଣ୍ଡୋରା, ସିୟନ ଦିନ ପଗୁ ଅବନୀ କଠୋରା। ଜିୟନ ମୁରି ଜିମି ଜଗତ ରହଉଁ, ଦୀପ ବାତି ତ ନାହିଁ ଠାର ନ କହଉଁ। ମା ସୀତା ତ ପଲଙ୍କ କୋଳ ଝୁଲଣା ଛାଡ଼ି ଦିନେ ହେଲେ କଠୋର ଭୂଇଁରେ ପାଦ ରଖିନାହିଁ। ମୁଁ ତ ଦିନରାତି ସଞ୍ଜୀବନୀ ଔଷଧି ପରି ବଡ଼ ସାବଧାନ ହୋଇ ଏହାର ଯତ୍ନ ନେଇ ଆସିଛି। ଟିକିଏ ଦୀପ ତେଜିବାକୁ ବି ଦିନେ କହିନି। ମୋ ସୀତା ତ ପଲଙ୍କ କୋଳ ଓ ଝୁଲଣା ଛାଡ଼ି ଦିନେ ହେଲେ କଠୋର ଭୂଇଁରେ ପାଦ ରଖିନାହିଁ। ମୁଁ ତ ଦିନରାତି ସଞ୍ଜୀବନୀ ଔଷଧି ପରି ବଡ଼ ସାବଧାନ ହୋଇ ଏହାର ଯତ୍ନ ନେଇ ଆସିଛି। ଟିକିଏ ଦୀପ ତେଜିବାକୁ ବି ଦିନେ କହିନି। ରାଜା ମହାରାଜାଙ୍କର ପରିବେଶ କିଭଳି ଥିବ ଏବଂ ରାଣୀ ମହଲ କିଭଳି ଥିବ ସେହି ସମୟରେ, ଏବଂ ଯେତିକି ବେଳେ ସୀତା ନିଜ ଶାଶୁ କୌଶଲ୍ୟାଙ୍କ ସହିତ ରାଜନଗରରେ, ରାଣୀନଗରରେ ଅଛନ୍ତି, ସେ କୌଶଲ୍ୟା କ'ଣ କହୁଛନ୍ତି ନା, ମୋ ସୀତା ତ ପଲଙ୍କ କୋଳ ଝୁଲଣା ଛାଡ଼ି ଦିନେ ବି ତାକୁ ଭୂମି ସ୍ପର୍ଶ କରିବାକୁ ମୁଁ ଦେଇନି। ତାକୁ ଅତି ଆଦରରେ ଯତ୍ନରେ ରଖିଛି। ଏମିତିକି ମାଲୋ, ଟିକିଏ ଦୀପଟିକୁ ଚେଦି ଦେବୁ, ଟିକେ ଦୀପଟିକୁ ଟିକେ ତାର ସଳିତାକୁ ଟିକେ ବଢ଼େଇ ଦେବୁ, ଟିକେ ଆଉ ଟିକେ ଆଲୁଅ ହେବ, ଏକଥା ବି ମୁଁ କହିନି। ନିଜେ ହିଁ ସବୁ କିଛି କରିଛି ବୋଲି କୌଶଲ୍ୟା କହୁଛନ୍ତି ଯେ ଏକାଧାରରେ ସେ କହୁଛନ୍ତି ଯେ ମୁଁ ମୋ ବୋହୂକୁ ଅତି ଯତ୍ନର ସହିତ ମୁଁ ରଖିଛି। ତାକୁ ସାଧାରଣ ଭାଷାରେ ଆମେ ଯଦି କହିବା, କୁଟାଟି ଦ୍ୱିଖଣ୍ଡ କରିବାକୁ ବି ମୁଁ ତାକୁ କହିନାହିଁ। କୌଣସି କାମ ତାକୁ ମୁଁ କହିନାହିଁ, କୌଣସି ଦାୟିତ୍ୱ ବି ଦେଇନାହିଁ। ମୁଁ ଚାହୁଁଛି ସେ ମୋର ନୟନରେ ଥାଉ ଏବଂ ଖୁସିରେ ଥାଉ ବୋଲି। ସେମାନେ ଉଭୟେ ପତି ପତ୍ନୀ, ନବବଧୂ ଏବଂ ପୁତ୍ର ରାମଚନ୍ଦ୍ର ଖୁସିରେ ରୁହନ୍ତୁ ବୋଲି ମୁଁ ସବୁବେଳେ ଚାହିଁଛି ବୋଲି ମାତା କୌଶଲ୍ୟା କହୁଛନ୍ତି। ସୋଇ ସିୟ ଚଲନ ଚାହତି ବନ ସାଥା, ଆୟସୁ କାହା ହୋଇ ରଘୁନାଥା। ଚନ୍ଦ କିରଣ ରସ ରସିକ ଚକୋରୀ, ରବି ରୁଖ ନୟନ ସକଇ କିମି ଜୋରି। ସେଇ ସୀତା ଏବେ ତୋ ସାଥିରେ ବଣକୁ ଯିବ ବୋଲି କହୁଛି। ରଘୁନାଥ, ତୁ ତାକୁ କି ଆଜ୍ଞା ଦେଉଛୁ? ଚନ୍ଦ୍ର କିରଣର ରସ ଚାହୁଁଥିବା ଚକୋରୀ ସୂର୍ଯ୍ୟଙ୍କ ଆଡ଼କୁ କିପରି ଚାହିଁବ? ଯେତେବେଳେ ରାମଚନ୍ଦ୍ର ବନବାସ ଯିବା ସମ୍ପୂର୍ଣ୍ଣ ନିର୍ଦ୍ଧାରିତ ହୋଇଗଲା ଯେ ସେ ବନକୁ ଯିବେ, ତାର ବିକଳ୍ପ ଆଉ କିଛି ନାହିଁ, ଏବଂ ସୀତା ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି ଯେ ନିଜ ସ୍ୱାମୀଙ୍କ ସହିତ ସେ ମଧ୍ୟ ବନକୁ ଯିବେ। କାହିଁକି ଚନ୍ଦ୍ରକିରଣର ରସ ଚାହୁଁଥିବା ଚକୋରୀ ସୂର୍ଯ୍ୟଙ୍କ ଆଡ଼କୁ କିପରି ଚାହିଁବ? ଯେ ଶୀତଳ ଚନ୍ଦ୍ର ରାତିର ପୂର୍ଣ୍ଣିମା ରାତ୍ରିର ଶୀତଳ ଚନ୍ଦ୍ର କିରଣର ଆନନ୍ଦ ଉପଭୋଗ ଯେଉଁ ଚକୋରୀ କରୁଥାଏ, ତାକୁ କେତେବେଳେ ହେଲେ ସୂର୍ଯ୍ୟାଲୋକ ଖୁସି ଦେଇପାରିବ ନାହିଁ। ଏଣୁ ଯେତେବେଳେ ରାମଚନ୍ଦ୍ର ହେଉଛନ୍ତି ସୀତାଙ୍କର କୋମଳ ସୂର୍ଯ୍ୟ କିରଣ, କୋମଳ ଚନ୍ଦ୍ର କିରଣ, ପୂର୍ଣ୍ଣିମା ରାତ୍ରିର କୋମଳ ସୁନ୍ଦର ଶୀତଳ ଚନ୍ଦ୍ର କିରଣ। ଏଣୁ ଚନ୍ଦ୍ର ଯଦି ମଉଳି ଯାଆନ୍ତି ବା ଚନ୍ଦ୍ର ଅନୁପସ୍ଥିତ ହୋଇଯାଆନ୍ତି ଆକାଶରେ, ତେବେ ମର୍ତ୍ତ୍ୟରେ କୈକେୟୀ, ମର୍ତ୍ତ୍ୟରେ ଚକୋରୀ ବା ମର୍ତ୍ତ୍ୟରେ ସୀତା ବା ରାମଙ୍କ ବିନା ସୀତା କେବେ ହେଲେ ଖୁସି ହୋଇପାରିବେ ନାହିଁ ବା ରହିପାରିବେ ନାହିଁ। ତେଣୁ ସେ ମଧ୍ୟ ବନଗାମୀ ହେବା ପାଇଁ ନିଜକୁ ମନସ୍ଥ କରୁଛନ୍ତି। କରି କେ ହରି ନିଶିଚର ଚରହି ଦୁଷ୍ଟ ଜନ୍ତୁବନ ଭୂରି, ବିଷ ବାଟିକା କି ସୋହ ସୁତ ସୁଭଗ ସଜୀବନୀ ମୁରି। ବଣରେ ହାତୀ, ସିଂହ, ରାକ୍ଷସ ଆଦି ଅନେକ ଦୁଷ୍ଟ ଜନ୍ତୁ ବୁଲୁଛନ୍ତି। ଆରେ ବାପା, କ'ଣ ବିଷ ବଗିଚା ଭିତରେ ସୁନ୍ଦର ସଞ୍ଜୀବନୀ ଲତା ଶୋଭା ପାଇବ? ମା କୌଶଲ୍ୟା କହିଛନ୍ତି ଯେ ବାପ ରାମଚନ୍ଦ୍ର, ଏ ରାମ, ତୋ ସାଙ୍ଗରେ ଜାନକୀ ବା ସୀତା ଯିବାକୁ ଯେଉଁ ଚାହୁଁଛନ୍ତି, ସେ ଯେଉଁ ବନର ପରିବେଶ, ଯେଉଁମାନେ ହିଂସ୍ର ଜନ୍ତୁ, ହାତୀ, ବାଘ, ଭାଲୁ ଏମିତି ଅନେକ ଅଛନ୍ତି, ଯେଉଁମାନଙ୍କ ସହିତ କି ସେ ଭୟରେ ସେ କ'ଣ ଜଙ୍ଗଲରେ ନିଜକୁ ତୋ ସହିତ ରହିପାରିବ କି ବୋଲି ମାତା କୌଶଲ୍ୟା ରାମଙ୍କୁ ପଚାରୁଛନ୍ତି। କ'ଣ ବିଷ ବଗିଚା ଭିତରେ ସୁନ୍ଦର ସଞ୍ଜୀବନୀ ଲତା ଶୋଭା ପାଇବ କି? ସେ କହୁଛନ୍ତି ହାତୀ, ସିଂହ, ରାକ୍ଷସ ଏବଂ ବଣର ଅନ୍ୟ ହିଂସ୍ର ଜନ୍ତୁମାନଙ୍କ ସହିତ ସରଳିଆ ଜଣେ ଅତି ମାନେ ଅବଳା ନାରୀ ଗୋଟିଏ, ଯିଏକି ସୀତା, ସେ କ'ଣ ବଣରେ ରହିପାରିବେ? କ'ଣ ତାଙ୍କୁ ଭୟ ଲାଗିବ ନାହିଁ ବୋଲି କୌଶଲ୍ୟା ରାମଙ୍କୁ ପଚାରୁଛନ୍ତି। କ'ଣ ବିଷ ବଗିଚାରେ ସଞ୍ଜୀବନୀ ଗଛ ଗୋଟିଏ ଉଠିଛି କି? ଏଇଟା କ'ଣ ସମ୍ଭବ କି ବୋଲି କୌଶଲ୍ୟା ପଚାରୁଛନ୍ତି ରାମଙ୍କୁ। କଇ ତାପସତୀୟ କାନନ ଯୋଗୁ, ଯେନ ତପ ହେତୁ ତଜ ସବ ଭୋଗୁ। ସିୟ ବନ ବସିହି ତାତ କେହି ଭାନ୍ତି, ଚିତ୍ର ଲିଖିତ କପି ଦେଖି ଦେଖି ଡେରାତି। ସେମାନଙ୍କ ଛଡ଼ା ତପସ୍ୱୀମାନଙ୍କ ସ୍ତ୍ରୀମାନେ ମଧ୍ୟ ବଣରେ ରହିବାକୁ ଯୋଗ୍ୟ। ସେମାନେ ତପସ୍ୟା ନିମନ୍ତେ ସବୁ ଭୋଗ ଛାଡ଼ି ଦେଇଥାନ୍ତି। କିନ୍ତୁ ବାପ ମାଙ୍କଡ଼ର ଛବିଟିଏ ଦେଖିଦେଲେ ଡରିଯାଏ, ସେହି ସୀତା କିପରି ବଣରେ ରହିପାରିବେ? ସୁର ସର ସୁଭଗ ମନଜ ବନଚାରୀ, ଡାବର ଯୋଗୁ କି ହଂସ କୁମାରୀ। ଅସ ବିଚାରି ଯଶ ଅୟସୁ ହୋଇ, ମଇ ଶିଖ ଦେଉଁ ଜାନକୀ ଶୋଇ। ଦେବ ସରୋବରର ରମଣୀୟ କମଳବନରେ ବିଚରଣ କରୁଥିବା ହଂସୀ କ'ଣ ପଙ୍କ ଗାଡ଼ିଆରେ ରହିବାକୁ ଯୋଗ୍ୟ? ଏ କଥାକୁ ବିଚାର କରି ତୁ ଯେପରି ଆଜ୍ଞା ଦେବୁ, ମୁଁ ଜାନକୀକୁ ସେହିପରି ବୁଝାଇଦେବି। ଯଉଁ ସିୟ ଭବନ ରହି କହ ଅମ୍ବା, ମୋହି କହ ହୋଇ ବହୁତ ଅବଲମ୍ବା। ଯଉଁ ସିୟ ଭବନ ରହି କହ ଅମ୍ବା, ମୋହି କହ ହୋଇ ବହୁତ ଅବଲମ୍ବା। ଶୁନି ରଘୁବୀର ମାତୁ ପ୍ରିୟ ବାଣୀ, ଶୀଲ ସ୍ନେହ ସୁଧା ଜନୁ ସାନି। ମା ଆହୁରି କହିଲେ, ସୀତା ଯଦି ଘରେ ରହନ୍ତା, ମୋତେ ବହୁତ କିଛି ସାହା ମିଳିଯାଆନ୍ତା। ମାଙ୍କର ସଦ୍ଭାବ ଓ ସ୍ନେହରୂପୀ ଅମୃତମୟ ପ୍ରିୟ ବଚନ ଶୁଣିବା ପରେ ଶ୍ରୀରାମ ବିବେକପୂର୍ଣ୍ଣ ପ୍ରିୟ ବଚନ କହି ମାଙ୍କୁ ସନ୍ତୁଷ୍ଟ କଲେ। ତାପରେ ବନର ଗୁଣଦୋଷ ପ୍ରକାଶ କରି ଜାନକୀଙ୍କୁ ବୁଝାଇବାକୁ ଲାଗିଲେ।
କହି ପ୍ରିୟ ବଚନ ବିବେକମୟ କିନ୍ନି ମାତୁ ପରିତୋଷ ଲଗି ପ୍ରବୋଧନ ଜାନକୀ ପ୍ରଗଟି ବିପିନ ଗୁଣ ଦୋଷ। ମା ଜାନକୀଙ୍କୁ କୌଶଲ୍ୟାଙ୍କର ଛାଡ଼ିବାର ଇଚ୍ଛା ନାହିଁ, ସେ ତାଙ୍କୁ ଛାଡ଼ିବାକୁ ମନା କରୁଛନ୍ତି ଏବଂ ବିବେକପୂର୍ଣ୍ଣ ବଚନ କହି ମାଙ୍କୁ। ଏଣୁ ମା ଆହୁରି କହିଲେ, ସୀତା ଯଦି ଘରେ ରହନ୍ତା ତାହେଲେ ମୋତେ ବହୁତ କିଛି ସାହା ହୁଅନ୍ତା। ଅର୍ଥାତ୍ ତାଙ୍କୁ ଯେଉଁ ପୁତ୍ର ବିରହ ବେଦନାରୁ ଟିକିଏ ଅଳ୍ପ ଟିକିଏ ଉପଶମ ହୁଅନ୍ତା। କାରଣ ସୀତାଙ୍କର ମୁଖ ଚାହିଁ ମାତା କୌଶଲ୍ୟା ନିଜକୁ ଟିକିଏ ଧୈର୍ଯ୍ୟବାନ ମନେ କରନ୍ତେ ଏବଂ ଟିକିଏ ଖୁସି ତ ନୁହଁ, ଅଳ୍ପ ଟିକିଏ ସୁସ୍ଥରେ କାଳାତିପାତ କରନ୍ତେ ବୋଲି ସେ କହୁଛନ୍ତି। ଏଣୁ ରାମଚନ୍ଦ୍ର ନିଜ ମାଆକୁ ବୁଝାଇ ପ୍ରିୟ ବଚନ କହି ସନ୍ତୁଷ୍ଟ କରୁଛନ୍ତି ଏବଂ ବନର ଗୁଣଦୋଷ ପ୍ରକାଶ କରି ଜାନକୀଙ୍କୁ ବୁଝାଇବାକୁ ଲାଗିଲେ। କାରଣ ସେ ମଧ୍ୟ ଚାହୁଁନାହାନ୍ତି ଯେ ମାତା କୈକେୟୀ କେବଳ ରାମଙ୍କୁ ବନବାସ କରିବା କଥା କହିଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ନୁହେଁ। ଏଣୁ ଶ୍ରୀରାମଚନ୍ଦ୍ର ବି ଚାହୁଁନାହାନ୍ତି ଯେ ନିଜ ସାଙ୍ଗରେ ସୀତା ଯାଆନ୍ତୁ, ସୀତା ବନଗାମୀ ହୁଅନ୍ତୁ, ଏହା ସେ ଚାହୁଁନାହାନ୍ତି। ତେଣୁ ସେ ବି ବୁଝାଇଛନ୍ତି ଯେ ହେ ସୀତେ, ହେ ପ୍ରିୟ, ତୁମେ ବନର ଅନେକ ହିଂସ୍ରଜନ୍ତୁ ଅଛନ୍ତି, ସେମାନଙ୍କ ସହିତ ତୁମେ ଚଳିପାରିବ ନାହିଁ ବା ସେମାନଙ୍କୁ ଦେଖିଲେ ତୁମକୁ ବହୁତ ଭୟ ଲାଗିବ, ତୁମେ ବନରେ ରହିପାରିବ ନାହିଁ। ଏଣୁ ତୁମେ ମାଆଙ୍କ ସହିତ ରୁହ, ରାଣୀବାସରେ ରୁହ, ମାଆଙ୍କର ସେବା କର ବୋଲି ଶ୍ରୀରାମଚନ୍ଦ୍ର କହୁଛନ୍ତି। ମାତୁ ସମୀପ କହତ ସକୁ ଚାହିଁ, ବୋଲେ ସମଉ ସମୁଝି ମନ ମାହି। ରାଜକୁମାରୀ ଶିଖାୱନୁ ସୁନୁହୁ, ଆନ ଭାନ୍ତି ଜିଅ ଜନି କଛୁ ଗୁନୁହୁ। ଶ୍ରୀରାମ ମାଙ୍କ ସମ୍ମୁଖରେ ସୀତାଙ୍କୁ କିଛି କହିବାକୁ ସଙ୍କୋଚ ବୋଧ କରୁଥାନ୍ତି, କିନ୍ତୁ ସମୟ ଦୃଷ୍ଟିରୁ ବିଚାର କରି ସେ କହିଲେ, ହେ ରାଜକୁମାରୀ, ମୋ କଥା ଶୁଣ, ମୋତେ ଭୁଲ ବୁଝ ନାହିଁ। ଆପନ ମୋର ନିକ ଯେଉଁ ଚହଉ, ବଚନୁ ହମାର ମାନି ଗୃହ ରହଉ। ଆୟସୁ ମୋର ଶାଶୁ ସେବକାଇ, ସବ ବିଧି ଭାମିନୀ ଭବନ ଭଳାଇ, ଭବନ ଭଲାଇ। ଯଦି ତୁମେ ନିଜର ଓ ମୋର ଆମ ଉଭୟଙ୍କର ମଙ୍ଗଳ ଚାହୁଁଥାଅ, ତେବେ ମୋ କଥା ମାନି ଘରେ ରହିଯାଅ। ହେ ଭାମିନୀ, ଏହାଦ୍ୱାରା ମୋର ଆଜ୍ଞା ପାଳନ ହେବ, ଶାଶୁଙ୍କର ସେବା ମଧ୍ୟ ହୋଇପାରିବ, ଘରେ ରହିଲେ ସବୁ ଦୃଷ୍ଟିରୁ ମଙ୍ଗଳ ହେବ। ରାମଚନ୍ଦ୍ର ସୀତାଙ୍କୁ ବୁଝାଉଛନ୍ତି ଯେ ହେ ପ୍ରାଣପ୍ରିୟ ସୀତେ, ତୁମେ ବନକୁ ନ ଯାଇ ମାଆଙ୍କ ପାଖରେ ତୁମେ ରୁହ, ମାଆଙ୍କର ସେବା ଶୁଶ୍ରୂଷା କର ଏବଂ ତୁମେ ମଧ୍ୟ ଖୁସିରେ ରହିବ ଏବଂ ମା ମଧ୍ୟ ମୁଁ ବନକୁ ଯାଉଛି ବୋଲି ମୋର ଚିନ୍ତାରେ ସେ ଦୁଃଖୀ ହେବେ ନାହିଁ, କାରଣ ତୁମକୁ ଦେଖି ସେ ଏକ ପ୍ରକାର ଖୁସିରେ ରହିବେ। ଏଇତେ ଅଧିକ ଧରମୁ ନହିଁ ଦୂଜା, ସାଦର ଶାଶୁ ଶ୍ୱଶୁର ପଦ ପୂଜା। ଜବ ଜବ ମାତୁ କରିହି ସୁଧି ମୋରି, ହୋଇହି ପ୍ରେମ ବିକଲ ମତି ଭୋରି। ଆଦର ସହିତ ଶାଶୁ ଶ୍ୱଶୁରଙ୍କ ପାଦ ସେବା କରିବା ଠାରୁ ବଳି ଅନ୍ୟ କୌଣସି ଧର୍ମ ନାହିଁ। ଯଦି କେତେବେଳେ ମୋ ମା ମୋତେ ମନେ ପକାଇ ପ୍ରେମବଶରେ ବ୍ୟାକୁଳ ହୋଇ ବାହ୍ୟ ଜ୍ଞାନ ହରାଇବାକୁ ବସିବେ, ସେତେବେଳେ ହେ ସୁନ୍ଦରୀ, ତୁମେ କୋମଳ ଭାବରେ ପୁରାଣର କଥା କହି କହି ମାଆଙ୍କୁ ବୁଝାଇବ। ହେ ସୁମୁଖୀ, ବାରମ୍ବାର ରାଣ ପକାଇ ମୁଁ ସତ କହୁଛି, କେବଳ ମାଆଙ୍କ ନିମନ୍ତେ ହିଁ ମୁଁ ତୁମକୁ ଘରେ ଛାଡ଼ିଯିବାକୁ ଚାହୁଁଛି। ଶ୍ରୀରାମଚନ୍ଦ୍ର କହୁଛନ୍ତି, ହେ ଜାନକୀ, ହେ ପ୍ରାଣପ୍ରିୟ, ତୁମେ ବନକୁ ଯାଅ ନା, ମୋ ସହିତ ବନକୁ ନ ଆସି ତୁମେ ଗୃହରେ ରୁହ ଏବଂ ମାଆଙ୍କର ସେବା ଶୁଶ୍ରୂଷା କର, ମାତା ପିତାଙ୍କର ସେବା ଶୁଶ୍ରୂଷା କର, ଯାହାକି ପ୍ରକୃତ ବୋହୂର ଗୋଟେ କର୍ତ୍ତବ୍ୟ ତୁମେ ପ୍ରତିପାଦିତ କର ଏବଂ ଯେଉଁଥିରେ କି ମାଆଙ୍କର ଆଶୀର୍ବାଦ ଆମ ଉପରେ ମିଳିବ। ଏବଂ ଏଥିପାଇଁ ମୁଁ ତୁମକୁ ବନକୁ ନେବାକୁ ଇଚ୍ଛା କରୁନାହିଁ, କାରଣ ଜଣେ ବୋହୂର ଧର୍ମ ତାର ଶାଶୁ ଶ୍ୱଶୁରଙ୍କୁ ମା ବାପା ଭଳି ସେବା କରିବା ହେଉଛି ଗୋଟିଏ ସୁନ୍ଦର ଲକ୍ଷ୍ମୀ ପ୍ରତିମା ବା ବୋହୂଙ୍କର କର୍ତ୍ତବ୍ୟ ବୋଲି ମୁଁ ତୁମକୁ ଏତିକି କହୁଛି ଯେ ତୁମେ ମୋ ମାଆଙ୍କର ସେବା ଶୁଶ୍ରୂଷା କର ଏବଂ ତାଙ୍କର ଖ୍ୟାଲ ରଖ। ଯେତେବେଳେ ସିଏ ମୋର ଚିନ୍ତା କରିବେ ଏବଂ ଏମିତି ଚିନ୍ତାରେ ସମୟ ଆସିବ ଯେତେବେଳେ ସେ ବେହୋସ ହେଇଯିବେ, ମୂର୍ଚ୍ଛାଗତ ହୋଇଯିବେ, ତୁମେ ସେତିକିବେଳେ ତାଙ୍କୁ ବୁଝାଇବ ଯେ ମୋର ଉପସ୍ଥିତି ଯେମିତି ସେ ଭୁଲିଯିବେ। ଏମିତି ମାତା ସୀତାଙ୍କୁ ସ୍ୱୟଂ ରାମଚନ୍ଦ୍ର ବୁଝାଉଛନ୍ତି। ଗୁରୁ ଶ୍ରୁତି ସମ୍ମତ ଧର୍ମ ଫଲୁ ପାଇୟ ବିନହି କଲେଶ, ହଠବଶ ସବ ସଙ୍କଟ ସହେ ଗାଲୱେ ନହୁଷ ନରେଶ। ମୋ କଥା ମାନି ଘରେ ରହିଲେ ତୁମକୁ ଗୁରୁ ଓ ଦେବମାନଙ୍କ ବେଦମାନଙ୍କ ଦ୍ୱାରା ଉପଦିଷ୍ଟ ଧର୍ମ ଆଚରଣର ଫଳ ଅନାୟାସରେ ମିଳିଯିବ। ଏକ ଜିଦିଆ ସ୍ୱଭାବର ବଶବର୍ତ୍ତୀ ହୋଇ ଗାଲବ ମୁନି ଓ ରାଜା ନହୁଷ ଆଦି ପୁରୁଷମାନେ ବହୁ ସଙ୍କଟରେ ପଡ଼ିଛନ୍ତି, ଦୁଃଖ ଭୋଗିଛନ୍ତି। ରାଜା ରାମଚନ୍ଦ୍ର କହିଛନ୍ତି ଯେ ତୁମେ ମୋ ସାଙ୍ଗରେ ଆସିବା ପାଇଁ ଅଳି କରନା ବା ଜିଦ୍ କରନା, କାହିଁକି ଜିଦ୍ରେ ବଶବର୍ତ୍ତୀ ହୋଇ ଗାଲବ ନାମକ ଏକ ମୁନି ଏବଂ ରାଜା ନହୁଷ ଏମାନେ ନିଜ ଜିଦ୍ରୁ ଅଟଳ ହୋଇ ବିପଦମୁଖୀ ହୋଇଯାଇଛନ୍ତି। ଏଣୁ ଦୟାକରି ତୁମେ କୌଣସି ପ୍ରକାର ବନକୁ ଯିବାର ମନ ନ କରି ମୋ ମାଆଙ୍କ ସହିତ ତୁମେ ସମୟ ଅତିବାହିତ କର ଏବଂ ଏଇ ରାଜଉଆସରେ ନିଜକୁ ରହିବାକୁ ଦିଅ। ମଇ ପୁନି କରି ପ୍ରବନ ପିତୁ ବାନୀ, ବେଗି ଫିରବ ସୁନୁ ସମୁଖୀ ସାୟନୀ। ଦିବସ ଜାତ ନହି ଲାଗି ବାରା, ସୁନ୍ଦରୀ ଶିଖବନ ସୁନୁ ହମାରା। ହେ ସୁମୁଖୀ, ହେ ବୁଦ୍ଧିମତୀ, ମୋ ପିତାଙ୍କ ବଚନ ସତ୍ୟ କରି ଶୀଘ୍ର ଫେରି ଆସିବି। ଦିନ ଗଡ଼ିଯିବାକୁ ବିଳମ୍ବ ଘଟେ ନାହିଁ। ହେ ସୁନ୍ଦରୀ, ମୋର ଉପଦେଶ ଶୁଣ। ଯୋଉ ହଠ କରହୁ ପ୍ରେମ ବସ ବାମା, ତୌ ତୁମ ଦୁଃଖ ପାଉବ ପରିଣାମା। କାନନ କଠିନ ଭୟଙ୍କରୁ ଭାରି, ଘୋର ଘୋର ଘା ମହିମ ବା ବାରି ବୟାରି। ହେ ବାପା, ହେ ବାମା, ଯଦି ପ୍ରେମର ପରବଶ ହୋଇ ଜିଦ୍ ଧରି ବସିବ, ତେବେ ପରିଣାମରେ ଦୁଃଖ ହିଁ ପାଇବ। ବନ ବଡ଼ କ୍ଲେଶଦାୟକ ଓ ଭୟଙ୍କର ସ୍ଥାନ। ବଣରେ ଶୀତ ଯେପରି ପ୍ରଚଣ୍ଡ, ଗ୍ରୀଷ୍ମ, ବର୍ଷା ଓ ପବନ ସେହିପରି ଭୟଙ୍କର। ହେ ବାମା, ହେ ରାଜଜେମା, ହେ ଜନକ ନନ୍ଦିନୀ, ତୁମେ ବନକୁ ଯିବାକୁ ଜିଦ୍ କର ନାହିଁ। ବନର ପରିବେଶ ତୁମ ପାଇଁ ବହୁତ ଜଟିଳ ପରିବେଶ ହେବ, କାହିଁକି ଶୀତ, ଖରା, ବର୍ଷାରେ ମନ ମଧ୍ୟରେ ନିଜକୁ ବଞ୍ଚେଇ ରଖିବା ବା କାଳାତିପାତ କରାଇବା ବହୁତ କଷ୍ଟସାଧ୍ୟ ହୋଇଯିବ। ତେଣୁ ତୁମ୍ଭେ ବଣକୁ ନ ଯାଇ ମାଆଙ୍କ ସହିତ ରାଜନଗରରେ ବା ମାଆଙ୍କ ନିକଟରେ ତୁମେ ରୁହ। କୁଶ କଣ୍ଟକ ମଗ କାଙ୍କର ନାନା, ଚଲବ ପାୟ ଦେହି ବିନୁ ପଦ ତ୍ରାନା। ଚରଣ କମଲ ମୃଦୁ ମଞ୍ଜ ତୁମାରେ, ମାର୍ଗ ଅଗମ ଭୂମି ଧର ଭାରେ। ବନପଥ ଅତ୍ୟନ୍ତ କଣ୍ଟକ କଙ୍କରିତ, କୁଶ ଓ କଣ୍ଟକମୟ। ସେହି ପଥରେ ଖାଲି ପାଦରେ ଚାଲିବାକୁ ପଡ଼ିବ। ତୁମ ପାଦ ତ ପଦ୍ମଫୁଲ ପରି କୋମଳ ଓ ସୁନ୍ଦର, ଅଥଚ ପଥ ଅତି ଦୁର୍ଗମ ଓ ପର୍ବତମୟ। ଦେଖ ହେ ପ୍ରାଣପ୍ରିୟ, ହେ ଜାନକୀ, ରାମଚନ୍ଦ୍ର କହୁଛନ୍ତି, ସୀତାଙ୍କୁ କହୁଛନ୍ତି ଯେ ହେ ପ୍ରାଣପ୍ରିୟ, ଜଙ୍ଗଲର ଅର୍ଥାତ୍ ବନ ଅରଣ୍ୟର ପରିବେଶ ଅତ୍ୟନ୍ତ ଅସହ୍ୟଜନକ, ଭୟାନକ, କଣ୍ଟକିତ। କାରଣ ତୁମର କୋମଳ ପାଦରେ ସେ ବନ ମଧ୍ୟରେ ବିଚରଣ କରିବା ଏତେ ସହଜ ନାହିଁ, ଯାହାକି କଣ୍ଟକରେ ପୂର୍ଣ୍ଣ ବନଗାମୀକୁ ତୁମେ କିଭଳି ବିଚରଣ କରିବ? ତୁମର ଏ କୋମଳ ପାଦରେ ତୁମେ ଆଗକୁ ଯାଇପାରିବ ନାହିଁ। ନିଜ ପାଦରେ କଣ୍ଟା ଫୁଟିଯିବ। ପଦ୍ମ ଫୁଲ ପରି କୋମଳ ଶରୀରଟି, କୋମଳ ପାଦଟି ତୁମର ନଷ୍ଟ ହୋଇଯିବ। ତୁମେ ବହୁତ ଦୁଃଖ ଏବଂ ଦୁର୍ଗମର ରାସ୍ତାରେ ତୁମେ ପଡ଼ିଯିବ। ତେଣୁ ଦୟାକରି ତୁମେ ଯାଅ ନାହିଁ, ଯାଅ ନାହିଁ ବୋଲି ଶ୍ରୀରାମ ମାତା ସୀତାଙ୍କୁ, ମାତା ଜାନକୀଙ୍କୁ ବୁଝାଉଛନ୍ତି ଯେ ତୁମର ଜଙ୍ଗଲ ଯିବା, ତୁମକୁ ବନ ଯିବା ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି ଶ୍ରୀରାମଚନ୍ଦ୍ର ବୁଝାଉଛନ୍ତି। କନ୍ଦର ଖୋହ ନଦୀ ନଦନାରେ, ଅଗମ ଅଗାଧ ନ ଯାହି ନିହାରେ, ଭାଲୁ ବାଘ ବୃକ କେହରି ନାଗା, କରହି ନାଦ ଶୁନି ଧୀରଜୁ ଭାଗା। ପାହାଡ଼ର ଗୁମ୍ଫା, ନାଳ, ନଦ ନଦୀ ପ୍ରଭୃତି ଏତେ ଅଗମ୍ୟ ଓ ଗଭୀର ଯେ ଏସବୁ ଆଡ଼କୁ ଚାହିଁ ସୁଦ୍ଧା ହେବ ନାହିଁ। ବଣରେ ବାଘ, ଭାଲୁ, ହେଟା, ସିଂହ, ହାତୀ ଆଦି ଭୟଙ୍କର ପ୍ରାଣୀମାନେ ଏଭଳି ଗର୍ଜନ କରନ୍ତି ଯେ ସେମାନଙ୍କର ଗର୍ଜନ ଶୁଣି ମନୁଷ୍ୟ ଧୈର୍ଯ୍ୟଚ୍ୟୁତ ଘଟେ। ଏଠି ଶ୍ରୀରାମଚନ୍ଦ୍ର ଜାନକୀଙ୍କୁ, ନିଜର ପତ୍ନୀଙ୍କୁ ବୁଝାଉଛନ୍ତି ଯେ ପାହାଡ଼ର ଗୁମ୍ଫା, ନାଳ, ନଦ ନଦୀ ପ୍ରଭୃତି ଏତେ ଅଗମ୍ୟ ଯେ ସେଠିକୁ ଆମେ ଯିବାଟା ବହୁତ କଷ୍ଟକର ହେବ। ଖାସ୍ କରି ତୁମେ ଯାଇ ହିଁ ପାରିବ ନାହିଁ ବୋଲି ବୁଝାଉଛନ୍ତି। ଭୂମି ଶୟନ ବଲକଲ ବସନ ଅସନୁ କନ୍ଦ ଫଳ ମୂଲ, ତେକି ସଦା ସବ ଦିନ ମିଲହି ସୁବଇ ସମୟ ଅନୁକୂଳ। ଭୂଇଁରେ ଶୋଇବାକୁ ପଡ଼ିବ, ଗଛର ବକଳ ପିନ୍ଧିବାକୁ ପଡ଼ିବ ଏବଂ ବଣର କନ୍ଦ ବା ମୂଳ ଓ ଫଳ ଖାଇ ରହିବାକୁ ପଡ଼ିବ। ତା ପୁଣି କ'ଣ ଇଚ୍ଛା ଅନୁସାରେ ସବୁଦିନେ ସବୁବେଳେ ମିଳିବ? ସବୁକିଛି ତା ସମୟରେ ହିଁ ମିଳିବ। ବନ ମଧ୍ୟରେ ଯେଉଁ ସବୁ ପରିସ୍ଥିତି ରହିବାକୁ, ଯେଉଁ ସବୁ ପରିବେଶ, ତାହା ତୁମ ପାଇଁ ଅତ୍ୟନ୍ତ ଅସହ୍ୟ ହୋଇଯିବ। କାରଣ ସେଥିରେ ଆମେ ଯେତେବେଳେ ବନବାସୀ ହୋଇଯିବା, ଆମ ସାଙ୍ଗରେ ଏହି ରାଜପୋଷାକ ନଥିବ। ଆମେ ବୃକ୍ଷର ବକଳ ପିନ୍ଧିବାକୁ ବାଧ୍ୟ ହେବା ଏବଂ ବନର ଫଳମୂଳ ଖାଇ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ଏବଂ କନ୍ଦମୂଳ ଖାଇ ଆମେ ଦିନ ବିତାଇବାକୁ ପଡ଼ିବ, ଯାହାକି ତୁମ ପାଇଁ ବହୁତ ଅସାଧ୍ୟ ହୋଇଯିବ। ଏଣୁ ତୁମେ ଯାଅ ନାହିଁ, ମାଆଙ୍କ ପାଖରେ ତୁମେ ରହିଯାଅ। ନର ଅହାର ରଜନୀ ଚର ଚର ଚରହିଁ, କପଟ ବେଶ ବିଧି କୋଟିକ କରହିଁ। ଲାଗଇ ଅତି ପହାର କର ପାନି, ବିପିନ ବିପତ୍ତି ନହିଁ ଯାଇ ବଖାନି। ବଣରେ ମଣିଷଖିଆ ରାକ୍ଷସମାନେ ବୁଲୁଥାନ୍ତି। ସେମାନେ ପୁଣି ବିଭିନ୍ନ ପ୍ରକାର କପଟ ରୂପ ଧରନ୍ତି। ବଣ ପର୍ବତର ପାଣି ଦେହରେ ଯାଏ ନାହିଁ। ବଣର ବିପତ୍ତି ଗୁଡ଼ାକ କଥାରେ କହିହେବ ନାହିଁ। ବଣରେ ମଣିଷଖିଆ ରାକ୍ଷସମାନେ ବୁଲନ୍ତି ବୋଲି ଶ୍ରୀରାମଚନ୍ଦ୍ର କହୁଛନ୍ତି ମାତା ଜାନକୀଙ୍କୁ ବା ନିଜର ପତ୍ନୀଙ୍କୁ କହୁଛନ୍ତି ଯେ ବନରେ ରାକ୍ଷସମାନେ ବୁଲନ୍ତି, ସେମାନେ ପୁଣି ବିଭିନ୍ନ ରୂପରେ ବୁଲନ୍ତି, ଅର୍ଥାତ୍ ନିଜ ରୂପକୁ ଗୋପ୍ୟ ରଖି ଛୋଟ ପଶୁଜନ୍ତୁ କିମ୍ବା କମନୀୟ ମୃଗ ବା ଏମିତି କିଛି ନିଜକୁ ଛଦ୍ମବେଶରେ ବନ ମଧ୍ୟରେ ବିଚରଣ କରୁଥିବାର ମଧ୍ୟ ସାମ୍ନାକୁ ଆସିଥାଏ, ଯାହାକି ଆମେ ସେମାନଙ୍କର ବଶବର୍ତ୍ତୀ ହୋଇ ନିଜକୁ ବିପଦ ମୁଖ ଆଡ଼କୁ ଟାଣି ହୋଇଯିବା ବୋଲି ଶ୍ରୀରାମଚନ୍ଦ୍ର ମାତା ଜାନକୀଙ୍କୁ ବୁଝାଉଛନ୍ତି। ନର ଆହାର ରଜନୀ ଚର ଚରହିଁ, କପଟ ବେଶ ବିଧି କୋଟିକ କରହିଁ। ଲାଗଇ ଅତି ପହାର କର ପାନି, ବିପିନ ବିପତ୍ତି ନହିଁ ଯାଇ ବଖାନି।
ବଣର କନ୍ଦମୂଳ ସବୁ ସମୟରେ ମିଳିବ ନାହିଁ। ସମୟ ଅନୁକ୍ରମେ, ଅର୍ଥାତ୍ ଯେଉଁ ଋତୁରେ ଯେଉଁ ଫଳ ମିଳିବ, ତାକୁ ହିଁ ଆମେ ଖାଇ ବଞ୍ଚିବାକୁ ପଡ଼ିବ ଏବଂ ତାହା ଆମକୁ ସ୍ୱାଦିଷ୍ଟ ହେଉ ବା ତିକ୍ତ ହେଉ, ତାକୁ ହିଁ ଆମେ ଖାଇ କାଳାତିପାତ କରିବାକୁ ପଡ଼ିବ। ଏଣୁ ବନଗମନ ତୁମ ପକ୍ଷରେ ବହୁତ ଅସାଧ୍ୟ ହୋଇଯିବ, ଯାହାକି ମୋ ପାଇଁ ଦଣ୍ଡକର ବା ମୋ ପାଇଁ ଅସହ୍ୟ, ତୁମେ ବା କେମିତି ସହିପାରିବ ବୋଲି ରାମଚନ୍ଦ୍ର ନିଜର ଅତି ଆଦରର ପତ୍ନୀ ସୀତାଙ୍କୁ ବୁଝାଉଛନ୍ତି। ଭୂମି ଶୟନ ବଲକଲ ବସନ ସନ୍ୟୁ କନ୍ଦ ଫଳ ମୂଲ, ତେ କି ସଦା ସବ ଦିନ ମିଲଇ ସବୁ ଅମୟ ସମୟ ଅନୁକୂଳ। ଅନରହାର ରଜନୀ ଚର ଚରହିଁ, କପଟ ବେଶ ବିଧି କୋଟିକ କରହିଁ। ଲାଗଇ ଅତି ପହରା ଲାଗଇ ଅତି ପହାର କର ପାନି, ବିପିନ ବିପତ୍ତି ନହିଁ ଯାଇ ବଖାନି। ବଣରେ ମଣିଷଖିଆ ରାକ୍ଷସମାନେ ବୁଲୁଥାନ୍ତି। ସେମାନେ ପୁଣି ବିଭିନ୍ନ ପ୍ରକାର କପଟ ରୂପ ଧରନ୍ତି। ବଣ ପର୍ବତର ପାଣି ଦେହରେ ଯାଏ ନାହିଁ। ବଣର ବିପତ୍ତି ଗୁଡ଼ାକ କଥାରେ କହିହେବ ନାହିଁ। ବଣରେ ଭୟଙ୍କର ବ୍ୟାଲ କରାଲ ବିହଗ ବନ ଘୋରା, ନିଶିଚର ନିକର ନାରୀ ନର ଚୋରା। ଡରପହିଁ ଧୀର ଗହନ ସୁଧି ଆଏ, ମୃଗ ଲୋଚନୀ ତୁମ ଭୀରୁ ଶୁଭାଏ। ବଣରେ ଭୟଙ୍କର ସାପ, ପକ୍ଷୀ ଓ ନରନାରୀଙ୍କୁ ଚୋରାଇ ନେଇ ଯାଉଥିବା ବେଳେ ଯାଉଥିବା ଦଳ ଦଳ ରାକ୍ଷସ ରହନ୍ତି। ବଣର ଭୟଙ୍କରତା ମନେ ପଡ଼ିଯିବା ମାତ୍ରେ ଧୈର୍ଯ୍ୟବାନ ପୁରୁଷମାନେ ସୁଦ୍ଧା ଡରିଯାଆନ୍ତି। ପୁଣି ହେ ମୃଗନୟନା, ତୁମେ ତ ସହଜେ ଡରକୁଳି। ହଂସ ଗମନୀ ତୁମ ନହିଁ ବନ ଯୋଗୁ, ଶୁନି ଅପଯଶୁ ମୋହି ଦେହି ଲୋଗୁ। ମାନସ ସଲିଳ ସୁଧା ପ୍ରତିପାଲି, ଜିଅଇ କି ଲବନ ପୟୋଧି ମରାଲି। ହେ ମରାଳ ଗାମିନୀ, ତୁମେ ବନ ପାଇଁ ଯୋଗ୍ୟା ନୁହଁ। ତୁମେ ବନ ଯାଉଛ ବୋଲି ଶୁଣିଲେ ଲୋକେ ମୋତେ ନିନ୍ଦା କରିବେ। ମାନସରୋବରର ଅମୃତ ସମ କଳରେ ପାଳିତା ହଂସୀ କ'ଣ କେବେ ଲବଣ ସମୁଦ୍ରରେ ବଞ୍ଚିପାରିବ? ଏଠି କବି ମାତା ସୀତାଙ୍କୁ ଏକ ହଂସ ସ୍ୱରୂପରେ ଉଦାହରଣ ଦେଇଛନ୍ତି ଏବଂ ରାଜବାସକୁ ଏକ ମାନସରୋବର ସହିତ ତୁଳନା କରିଛନ୍ତି। ଏଣୁ ସେ କହିଛନ୍ତି, ଯେଉଁ ମାନସ ସରୋବର ରୂପୀ ରାଜନଗରରେ ହଂସ ରୂପୀ ମା ଜାନକୀ ଯେଉଁଠି ସୁଖରେ ରହିପାରିବେ, ସେ କ'ଣ କେବେ ହେଲେ ଲବଣ ସମୁଦ୍ରରେ ରହିପାରିବେ କି? ଅର୍ଥାତ୍ ବନ କୁଟିଳତାକୁ, ବନର ପରିବେଶକୁ ଏକ ଅଶାନ୍ତ ସମୁଦ୍ରର ସହିତ କବି ତୁଳସୀ ଦାସ ସମାନତା କରିଛନ୍ତି ବା ଉଦାହରଣ ଦେଇଛନ୍ତି। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ଆଜି ଏଇଠି ବିଶ୍ରାମ ଦେବା। ହେ ମୋର ଶ୍ରୋତାବୃନ୍ଦ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ପାଠଜନିତ ତ୍ରୁଟିକୁ ମାର୍ଜନା କରିବେ, ମୋତେ କ୍ଷମା କରିବେ। ଭୀମସ୍ୟ ବୀରଣଭଙ୍ଗಂ ମତି ଭ୍ରମಂ ୟଦି ସୁଧಂ ବା ସୁଧಂ ମମ ଦୋଷୋ ନ ବିଦ୍ୟତେ, ମୋ ଦୋଷ ନ ବିଦ୍ୟତେ, ମୋ ଦୋଷ ନ ବିଦ୍ୟତେ।